ମୋବାଇଲରେ ଆଧାର ସହିତ ମୋବାଇଲ୍ ନମ୍ବର କେମିତି ଲିଙ୍କ କରିବେ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଜେନେରାଲି ଆପଣମାନେ କ୍ରୋମ୍ ଆପ୍କୁ ଯିବେ। ତ କ୍ରୋମ୍ ଆପ୍କୁ ଗଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଖୋଲିଯିବ। ତ ଖୋଲିଲା ପରେ ଆପଣମାନେ ଜେନେରାଲ ଲେଖିବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଲେଖିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଖୋଲିଯିବ। ତ ଖୋଲିଲା ପରେ ଆପଣ ଜେନେରାଲି ମୁଁ ଏଟାକୁ ଡେସ୍କଟପ୍ ମୋଡ଼କୁ ନେଉଛି। ତ ଡେସ୍କଟପ୍ ମୋଡ଼କୁ ନେଉଛି ୟାକୁ ଜେନେରାଲି। ତ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଖୋଲିଯିବ। ପେଜ୍ଟି ଖୋଲିଲା ପରେ IPP customer India Post Payment ଲେଖାହେଇଛି। ତ ଆପଣମାନେ ଜେନେରାଲ ତା ଉପରେ ଟଚ୍ କରିବେ। ତ ଟଚ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଭଳି ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଖୋଲିଯିବ। ଏଠି ଲେଖାଯାଇଛି ଆଧାର ମୋବାଇଲ୍ ଅପଡ଼େଟ୍। ତ ଜେନେରାଲି ଆପଣ ତା ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଖୋଲିବ ଯେଉଁ। ତ ଏଠି ଆପଣ କ'ଣ କରିବେ? ଜେନେରାଲି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଯେମିତି ଲେଖାଯାଇଛି ଚୁଜ୍ ଅଫ୍ ଅପସନ୍, ଚୁଜ୍ ଅଫ୍ ଅପସନ୍ରେ ଆପଣ ସେଠି ମିଷ୍ଟର, ମିସେସ୍ ଯାହା ବି ଥିବ ଆପଣଙ୍କର, ତ ଆପଣ ସେଇଟା ଫିଲ୍ଅପ୍ କରିବେ। ତ ଆପଣଙ୍କର ଫାର୍ଷ୍ଟ ନାମ, ଲାଷ୍ଟ ନାମ ପୂରଣ କରିବେ। ମୋବାଇଲ୍ ନମ୍ବର, ଆପଣ ଯେଉଁ ନମ୍ବରଟି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଟାକୁ ଭରିବେ। ଇମେଲ୍ ID ଭରିବେ, ଆପଣଙ୍କ ଆଡ୍ରେସ୍ ଭରିବେ, ପିନ୍କୋଡ଼୍ ଭରିବେ। ତ ଏସବୁ ଭରିଲା ପରେ ଆପଣଙ୍କର ଜେନେରାଲି ଇଏ ଅଟୋମେଟିକ୍ ପଳେଇ ଆସିବ। ଲିଙ୍କ PPB branch, division, ଏସବୁ ଅଟୋମେଟିକ୍, ସାର୍କେଲ୍ ଓ ଷ୍ଟେଟ୍, ଇଏ ଅଟୋମେଟିକ୍ ପଳେଇ ଆସିବ। ତ ଆପଣମାନେ ଜେନେରାଲି ଏଇଭଳି କ୍ୟାପଚାଟି ଫିଲ୍ଅପ୍ କରିବେ। ତ କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ I agri ଉପରେ ଟଚ୍ କରିବେ। ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରଟି 4ରୁ 5 ଦିନ ଭିତରେ ଅପଡ଼େଟ୍ ହେଇଯିବ ଆପଣଙ୍କର।